ରାଇରଙ୍ଗପୁର ସହରସ୍ଥ ମହୁଲଡିଆଁ ଅଧୀନସ୍ଥ ଡିକେଏମ୍ସି ପଡ଼ିଆଠାରେ ଦ୍ୱିତୀୟ ବର୍ଷ ସମର କପ୍ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2024 ଗତ ଏପ୍ରିଲ 6 ଓ 7 ତାରିଖ 2 ଦିନ ଧରି ଏନ୍ସିସି କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 16ଟି ଟିମ୍ ଝାଡ଼ଖଣ୍ଡ ଓ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ସମାରୋହରେ 2 ନମ୍ବର ୱାର୍ଡ କାଉନସିଲର ଶୁକଦେବ ବେହେରା ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ କ୍ରିକେଟ ଖେଳ ଆରମ୍ଭ ହୋଇଥିଲା। ଏହି କ୍ରିକେଟ ପ୍ରତିଯୋଗିତା ଦେଖିବାକୁ ବହୁ ଖେଳପ୍ରେମୀ ଓ ସ୍ଥାନୀୟ ଲୋକେ ଯୋଗ ଦେଇଥିଲେ। ଏହାପରେ ଫାଇନାଲ ମ୍ୟାଚ୍ ବାବା ଏକ୍ସ I ସହିତ ସାନା ସ୍ପୋର୍ଟିଂ ମଧ୍ୟରେ ହୋଇଥିଲା। ଏହି ଭବ୍ୟ ଉଦଯାପନୀ ସମାରୋହରେ ରାଇରଙ୍ଗପୁର ବିଧାନସଭା ପ୍ରାର୍ଥୀ ରାଇସେନ ମୁର୍ମୁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଯୋଗଦେଇ ଚାମ୍ପିୟନ ଭାବେ ବାବା ଏକ୍ସ I ଦଳକୁ 15,000 ଟଙ୍କା ଚେକ୍ ଏବଂ ରନର୍ସ ଅପ୍ ଭାବେ ସାରନା ସ୍ପୋର୍ଟିଂ ଦଳକୁ 10,000 ଟଙ୍କାର ଚେକ୍ ଦେଇ ପୁରସ୍କୃତ କରିଥିଲେ। ଏଥିରେ କମିଟିର ସଭାପତି ଅମିତ ସିଂ ମୋଦକ, ସମ୍ପାଦକ ନାରାୟଣ ମହାନ୍ତ, କାର୍ଯ୍ୟକାରୀ ସଦସ୍ୟ କିଶୋର ରଜକ, ସତ୍ୟଜିତ ଧୀରେନ୍ଦ୍ର, ଜଗନ୍ନାଥ ବିଦ୍ୱାନ, ଚନ୍ଦନ ଜଗା, ଟିଟନ ଚେମା, ସ୍କୋରର ପପି, ଆଶିଷ ହରି ତଥା ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।